ନମସ୍କାର, ଜୟ ଜଗନ୍ନାଥ। ଗୀତା ବାବାଜୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି ତ, ଭଲରେ ସେମିତି ତ ଭଲରେ ନାହିଁ, ଦେହ ଖରାପ ଅଛି, ଜ୍ୱର ହେଇଛି। ତଥାପି ଭ୍ଲଗ୍ କରୁଛି, କାହିଁକିନା ଆଜି ଭାଇ ଭାଉଜ ଆସିବେ, ସାନ ଭାଇ ଆଉ ମୋ ଭାଉଜ, ଦିଅର ଭାଉଜ ଦୁଇ ଜଣ ଘରକୁ ଆସୁଛନ୍ତି ଆଜି। ଆପଣମାନେ ଦେଖିବେ, କାହିଁକିନା ମୋ ଦେହ ଖରାପ କଥା ଶୁଣିକିନା ସେମାନେ ବ୍ୟସ୍ତ ହେଇଯାଇଛନ୍ତି। ଯେମିତି ମୁଁ କହିଛି ମୋତେ ଜ୍ୱର ଟିକେ ହେଇଛି ବୋଲିକିନା, ସେମାନେ କହୁଛନ୍ତି ଆମେ ଯାଉଛୁ ବୁଲି ଆସିବୁ ଟିକେ, ଭାଉଜ ରହିବ ବୋଲିକିନା କହୁଛି। ଆଉ ଚାଲନ୍ତୁ, ସେମାନେ ଆସିଲା ପରେ ଦେଖିବା।
ଛାଡ଼ ଛାଡ଼।
ଭଲ ମଣିଟା।
କେତେ ବଡ଼?
ବାଇନ ହଁ।
କି ଗଛ ଲୋ ମୋ ସୁନାଲ? କି ଗଛ ଲୋ?
ଧୀରେ ଧୀରେ ହଉଛି।
ଇଲୋ ମା ଲୋ।
ଧୀରେ ଧୀରେ।
ଇଲୋ ମା ଲୋ। ଗୋଟେ ହାୱା କୋଟ କଣ?
ଛୁନୁ।
ନାଇଁ, ମୋର କାଲି ଯିବୁ।
ଛୁନୁ।
ଭାଇ।
ଦୋକାନରେ 10 ଥର ଫୋନ କରିସାରିଲାଣି, ଆଇଲେଣି। ମୁଁ କହିଲି ସିଏ ତାଙ୍କର ଆସିବେନି, ତମେ ଭେଳି କାହିଁକି ହଉଛ? ନା କଣ ନେବି କହିବୁ?
ନାଇଁ ନାଇଁ, ମନା କର, ଆମେ ଆଉ
ଗଗିକି ପିନ୍ଧିଛ ଗଗିକି।
ଭାରି ଭାରି ଗପିବ ଦେଇ। ହଁ, ତା ଆଗରେ ମୁହଁ ହେଲେ ସେ ଗପିବ ଖାଲି, ଗପୁଡ଼ାଟା। ନିନି ଦେଖୁଛୁ?
ଗପୁଡ଼ାଟା।
ନିନି ଲୋ, ଆମର ହେଇ ଗୋଟା ନିନି ପୁଅ, ଦେଖୁଛୁ ଦେଖୁଛୁ?
ଆକୁ ଭଲ ପାଇଲେ।
ଉକୁଣି ଏତେ ବଢିଆ ଜିନିଷ ଗେଲା ତ ମୁଣ୍ଡରେ ଅଛି।
ଏହେ।
ଗେଲା ମୁଣ୍ଡରୁ ଉକୁଣି ବାହାରିଲା।
ଓଇ, କାନ୍ଦୁଛି, ତାପରେ ଗୋଡ଼ ଥିଲା।
ଭୋକ କଲାଣି।
କଣ ବା, ତମେ କଣ ଖାଇକି ଆସିନା?
ହାତ ଚୁଚୁଛି।
ଓ, ପୁଅକୁ ଭୋକ କଲାଣି, ତୁ ଜାଣିପାରୁଛୁ?
ହାତ ଚୁଚା ଭୋକ କରିବ।
ତୁ ଜାଣିଛୁ?
ଏଇଟା ମୋ କହ୍ନେଇ ରଜା, ମୋ କହ୍ନେଇ ରଜା, ମୋ ବାଇଦ ବଜା।
Penguin, penguin.
ମୋ ଦେହ ଭଲ ନାହିଁ ବୋଲି ଶୁଣିକିନା ମୋ ଭାଇ ଭାଉଜ ଆସି ପହଞ୍ଚି ଯାଇଛନ୍ତି। ଧନ, ଧନ କିରେ? ହଁ ହଁ, କଣ ବା? ଚାଲନ୍ତୁ ଦେଖିବା ଆମ ଘର ସବୁ କ'ଣ ପରିବା ଆସିଛି।
ବଦଳ ପ୍ୟାଣ୍ଟ, ବଦଳ ନା ପ୍ୟାଣ୍ଟ ବଦଳ।
ମକା ଗୋଟାଏ ମକା ଜାଣି ସାଇଜା ମକାଟା ହେଇଥିଲା ସେ ଗଛରେ। ମୋ ପୁଅ ତାକୁ ଗୋଟା ବେଡସିଟ୍ ଘୋଡ଼େଇକି ରଖିଥିଲା। ଏଡ଼ିକିଟା ମକା ହେଇଥିଲା।
ଠିଆ ହେଇଗଲା।
ତାକୁ ନା ଆଣିଲେ ମାଙ୍କଡ଼ ବା ନେଇ ପଳେଇଲା ଏକାଥରେ। ତାକୁ ଭାଙ୍ଗିକିନା ନେଇ ମୋରି ଆଗରେ ବସି ଛଡ଼େଇ ଛଡ଼େଇ ଖାଇଦେ।
ଆଉ ଦେଲୁ ଘରେ ଖାଇବୁ।
ଏଠି କଣ କିଛି ରଖେଇ ଦଉଛନ୍ତି ମାଙ୍କଡ଼।
ଆଉ ହେଇନି ଆଉ ଗୋଟେ ମକା ହେଇନି।
ହେଇ ସେ ହେଇଛି ଇଏ କଷି କଷି ସବୁ ଏ ମା।
ଗୋଟେ ନେବନି?
ଗୋବର ପାଣି ପକେଇଛି ବୋଲି ନେଇନି ବା। ଏତେ ମକା ଆଣିଛୁ କଣ? ଏଥିରେ କଣ?
ବଡ଼ି।
ବଡ଼ି ପାଇଁ କେତେ ତ ଭାଇ କହିଲାଣି, ଘରକୁ ଯାଉଛୁ ଏଥର ବଡ଼ି ଆଣୁ ଦିଟା।
ନା, ବଡ଼ି ଏବେ ପକା ପକାଇଲା ଦିଟା ମାଙ୍କଡ଼।
ଟିକେ ଟିକେ ବଡ଼ି।
ନେଇଗଲା ମାଙ୍କଡ଼ ଦିଟା କୁଲା ସହ ନେଇ ଫୋପାଡ଼ି ଦେଲା।
ବଡ଼ି ସାଙ୍ଗରେ ଆକୁ ବି ଆଣିକି ଆଇଛ।
ଫୋପାଡ଼ି ଦେଲା।
ସେ ବଟା ପୁରା ଫୋପାଡ଼ି ଦେ ସେ ବଟା।
ତ ରହିଲା ପଶିଗଲାଣି ତ ଚିପ୍ସଟା କାଢ଼ିପାରିବ। ଦେଇଥିଲା ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗଟା, ଯାହା ଗୋଟେ କାମରେ ଲାଗିଲା ଯା ହଉ।
ଆଠୁ ଗୋଟେ ଛୋଟ ଗୋଟେ ଦିଟା। 1000 ଟଙ୍କା ତୋର ମିଳିଲା ରାସନ କାର୍ଡରେ? ମିଳିଛି, ଆମର ମିଳିଛି 1000।
ନଈକୂଳେ ସବୁ ଯୋଉ ଚାଷ ହେଇଥିଲା ଦେଖିଥିବେ ତ ସବୁ, ମୁଁ ଦେଖେଇଥିଲି। ସେଇଠି ସବୁ ଏଇ ଫସଲ ହେଇଥିଲା, ଏଇ ଘରୁ ଆଇଛି। ଆଉ ମୋ ଘରକୁ ଆଣିଛନ୍ତି, ମୁଁ ମୋ ବଡ଼ ଯାହା ଦିଟା, ମଝିଆଣି ଯାହା ଦିଟା ଦିଟା ଦଉଛି। ତ ସବୁ ମକା ହେଇଛି ମୋ ଘରୁ।
ମୁଁ ଏଇ ଚକୋଲେଟ।
ଖାଉଛି ପିସା ଖାଲି।
ବଡ଼ ଗୋଟେ ଦିଟା ଦେଇଦେ।
ଦୋକାନ କରିଛନ୍ତି ଗୋଟେ ବାକି ଆଣିବାକୁ, ଯିଏ ଆମର ଘର ଲୋକ ସେ ବାକି ଆଣିବେ।
ମୋ ଝିଅ କଣ କହୁଛି ଟିକେ ଶୁଣା ଦବ।
ଇଏ ଲୋକ ପଇସା ଦେଇକି।
ଧନ ଆଇଲୁ, ନେଲୁ ଜଳିଖିଆ ଟିକେ ଦେଇଦିଅଲୁ, ବାହାରେ ଟିକେ ଦେଇଦିଅଲୁ, ନେଲୁ ଦେଇଦେବ। ଧନ, ହାତ ହେଇଛୁ, ମୁଁ ଦେଇଦିଏ ଆସେ। ଏଥର ଜଳିଖିଆ ଟିକେ ନେଇଯା।
ଦେଇ।
ଖାଲି ଚପ୍।
ଦେଇର।
ଓ।
ଦେଇ, ଏଇ ଚପଲ ମୋ ଗୋଡ଼।
ସେ ବା ଝୁଅର।
ସୁନୁଲେ ସୁନୁଲେ ଏ ସୁନୁ ଏ ସୁନୁଟା ଏ କାଇଁ ବାଟି।
ଏଟା କଣ ବେପାରୀ କରୁଛ?
କାଇଁ କାଇଁ?
ଧନ, ଏଇ ଏଇଟା ନିଜେ ବଡ଼ ବୁଢ଼ୀ ଦେଇଦିଆ ଆସିକିନା। ଧନ ବେ, ନେଇଗଲୁ, ଦେଇଦିଆ ଆସିବୁ ଗୀତା ଦେଇ ଘଟି।
ମାଗୁନି ଘର ଦିଦି।
ମାଗୁନି ଘରେ, ମାଗୁନି ଘରେ କହିବୁ ମତେ ଦେଇଦେଲା ନିଅ। ଚପ ଦିଟା ଦଉଛି, ଖାଇଦେଲୁ। ରାତିକି ବସେ ଭାତ ଖାଇବୁ। ମୋ କନେଇ ଖାଇବ କି ଚପ?
କଣ ହଉ ଦେଖୁନୁ, ଗୋଡ଼ ହାତ ବଡି, ଗୋଡ଼ ହାତ ବଡି।
ଲଗେଇଲା।
ତମେ ଛାଡୁଥିଲ କାହିଁକି, ରଖିଲନି? ତମେ ଛାଡୁଥିଲ କାହିଁକି ତମ ଧନକୁ? ଆଁ, ତମ ଧନ ଯଦି ପଳେଇଲେ ତମ ଘର ଅନ୍ଧାର ହେଇଯାଉଛି, ଛାଡୁଥିଲ କାହିଁକି ବା? ନାଇଁ, ମୋ ଝିଅ ତମେ ଦେଖିବ କାହିଁକି? ତମର ଆଗେ ଦେଖ, ତମ ନାତିକି ଦେଖ, ମୋ ଦେହ କାହିଁକି ଦେଖିବ? ଏ ଦେଖେ, ତୋ ପୁଅକୁ ଦେଖେ।
ତମ ପୁଅ ହେଲା ଭଲ ଲାଗିଲା।
ହଁ, ଏ ସେ କଣ କହୁଛି ବୋଉ?
ହଁ।
ଜର ଭଲ?
ହଁ।
ଆଉ ଖାଇଥିଲୁ?
ହଁ, ଖାଇକି ଆଇଲି।
ବୋଉ।
କେମିତି ଦେଖାଯାଉଛି?
ଓ ପିସା ନା ପିସା ହେଲା, ବନ୍ଧ ଉପରେ ଗୋଟେ ଦୋକାନ କରିକି ଚକୋଲେଟ, କୁରକୁରି, ବିସ୍କୁଟ, ବୁଟି ସବୁ ବିକ୍ରି କରୁଛି।
ଗୋଟାଏ ଯାକ ଖାଉଥିଲା, ଆଉ ଗୋଟାଏ।
ତୋ ପୁଅକୁ ଦେଖ, ତୋ ପୁଅକୁ, ତୋ ପୁଅକୁ ଦେଖ, ତୋ ପୁଅକୁ, ପୁଅକୁ।
ଆମ କନେଇ କାଇଁ? କନାରେ ଆ ଟିକେ ରହ ଟିକେ ଭାଇଆ, ରହ ଟିକେ, ଯାଇଯିବା ଲୋ। କନେଇ କାଇଁ?
ସେ ଚକା ଆଖି ବୁଲଉଛି।
ସେ କଣ କହୁଛି ଗୋଟା?
ସେ ବୋଉ ତତେ କଣ କହୁଛି?
ମା, ତମେ କଣ କହୁଛି ଗୋଟା?
ଦେଖେ, ସେ କଣ ହଉଛି କଣ ଦେଖେ।
ଆମକୁ ଛାଡି ଦେଇ ଯାଇଛୁ।
ହଉ, ତୋ ନାତି ଆଗ, ତୋ ଝୁଅ ଆଉ ତୋର କିଛି ନୁହଁ, ବୁଝିଲୁ?
ର।
ସେ ଆଇଛି, ରହୁ, ଏଇଛା ମାସେ ଖଣ୍ଡେ ରହୁ।
ବାର ପୁଚୁ ପୁଚୁ ଧାନ ବାଇଲା ଦୁଚୁ ଦୁଚୁ ନୁଚୁ ନୁଚୁ।
ଜଣେ ସିନା ହେଇଥିଲା ବୋଲି ହଇରାଣ ହଉଥିଲ, ଆଉ ସେ ଦି ଜଣ ହେଲଣି, ସେ ରହୁ।
କହୁଛି ତା ବାପା କହୁଛି ସେ ମୁଁ ତ ଟେନସନ। ଶୋଇ ଶୋଇ ଯାଇକି ଉଠୁଛି ଜାଣିଲୁ।
ହଁ, ଆଉ ତାକୁ ଫାଙ୍କା ମିଳିଯାଇଛି ଶୋଇବାକୁ ଆଉ।
ଦିଦି ଘରକୁ ଯାଇଛୁ?
ଆଖି ଡାକୁଛି।
ଛାଡ଼ିଦେ।
ସେ କେମିତି ଅନେଇଛି ଦେଖେ।
ଆମକୁ ଯାଉଛି କେମିତି? ଆମେ ଆଉ ଘରକୁ ଯାଉନି ଏଇ ତିନିଟା।
ମାଗୁନି, ତୁ ସେମିତିଆ ମୁହଁ କାହିଁ କରୁଛୁ? ଆଁ, ତୁ ତ ମିଶୁନୁ ବେ କାହା ସାଙ୍ଗରେ। ମାଗୁନି, ମାଗୁନି, ମାଗୁନି ବେ। ସମସ୍ତେ ତ ଗୋରା ଦେଖାଯାଉଛନ୍ତି, ତୁ କଣ ଏମିତି କଳା ଦେଖାଯାଉଛୁ? ଆଁ, ହେଇ ମାଗୁନି।
ଆଉ ଇଏ ହଉଛି ସବୁଠାରୁ କଳା, ଧଳା।
ଦେଖିଲୁ ଆମ ନିନି ପୁଅ କେତେ ଗୋରା ଦେଖାଯାଉଛି। କାକା ଗୋରା, ଦିଦି ଗୋରା।
ହଁ, ଆମ ଗେହ୍ଲା ବି ଗୋରା, ତୁ କାହିଁକି ଏମିତି କଳା ଦେଖାଯାଉଛୁ? ଏଇ ଜହ୍ନି ମଞ୍ଜି।
ଭାଇ।
ସକାଳୁ ସବୁ ଫଟେଇ ଦେବୁ ଆମ୍ବ କାଠ ସେ। ତୁ ଭାବୁଛୁ 1200 ଟଙ୍କା ନେଲେ ସେ କାଠ ଫଟେଇକିନା ଗଲେ ସେତିକି ବଡ଼ ଭାଇର। ହଉ ହଉ, କାଲି ଫଟେଇ ଦେବୁ ଯଦି। କୁରାଡ଼ି ଆମର ଦିଟା ବା, ବଡ଼ ଭାଇ ବଡ଼ର ଗୋଟା, ମଝିଆଟା, ଦିଟା କୁରାଡ଼ି। ହଉ, କାଲି ଫଟେଇ ଦେବୁ। ଭାଇ କହୁଥିଲା ଯଦି ତୁ ଫଟେଇବୁ, ଭାଇ ତୋ ସାଙ୍ଗରେ ରହି ଯୋଡ଼ ପକେଇ ଫଟେଇବ। କହୁଥିଲା କିଏ ଫଟେଇବ, ଟିକେ ସାଙ୍ଗ ହେଲେ ଫଟା। ମୁଁ କହିଲି ସିଏ କ'ଣ ଦୁଷ କାମ ସାଡ଼େ ହଁ?
ସକାଳେ ପଳେଇଥାନ୍ତି। ସକାଳେ ପଳେଇଥାନ୍ତି।
ତୁ ସେତିକି କାଠ ସବୁ ସକାଳୁ ଫଟେଇ ଦେବୁ। ଗର ହେଇ ଦେଖ ସେଠି ଗର ଓ ହୋଇ ସେ ଯୋଉ ଆମ୍ବ ହଁ, ସେ ଏଇ କାଠ ଯଦି ଫଟେଇ ଦେବୁ କାଲି ଭଲ କଥା।
ଏଇ କାଠ କଥା କହୁଛ, ତୁ ମତେ ଗର କଥା।
କାଲି ଆଣିକିନା। ନଡ଼ିଆ ଗର ଆମର, ନଡ଼ିଆ ଗର ସେ ଯୋଉ। ହଁ, ତୁ ରହୁନୁ ର। ଭାଇ କାଲି ଗୋଟେ ଦିନ ବନ୍ଦ କରି ଦୋକାନ ରହିବ, ଦି ଭାଇ ଯାକ। ସେ ଫଟେଇବ ଯେ ସେ କଥା କିଛି କଥା ନାହିଁ, ମନ ନାହିଁ। ମୁଁ ତ ତମର ଆଣି ଫୁସଫୁସ କରିକିନା ସବୁ ଜାଳିଥାନ୍ତି ଇଚ୍ଛା, ମୋର ଡିଏସ୍ ଗାଡ଼ି ସରିଯାଇଥିଲା, ସବୁ ବାରଦ ଗୋଳେଇ ଶୁକେଇଛି। ତାର ମନ ନାହିଁ, କାକର ପଇଲାଇ। ଆଁ
ଫଟୋ ଦେଇ ଗାଧୁଆ ବେଳକୁ ପଳେଇବ ଆଉ କଣ? ଏଠି ବଇଥାଅ, ସେଠି ବସିବ କଣ?
ହଁ, କଣ ନାହିଁ?
ଦେଇ ତୁ ଗଲୁ ଛେଳି ଆଣିବୁ।
ମୁଁ ଆଣିବି, ତାଙ୍କରି ଘରକୁ ଯାଇ ଆଣିବି ବା। କେତେ ଚାମଚ ଖଣ୍ଡେ ହେଲେ ହେଇଯିବ। ଧନ, ତୁ ଛେଳି କ୍ଷୀର ଖାଉଛୁ? ହେଇ, ତୁ ଛେଳି କ୍ଷୀର ଖାଉଛୁ? ଏଇ ହଁ ହଁ ହଁ, କି ନାଚ, କି ନାଚ, କି ନାଚ! ହଁ।
ଭାଇ ଦେଇ ଦେଇ ଚାଲୁ, ଦେଇ ପାଖକୁ ଯିବା। ଦେଇ କାଇଁ? ଚାଲ। ବାପା ମାଇଲା, ଯାବେ ଯାବେ ଯାବେ।
ତୋତେ ଫୋପାଡ଼ି ଦବ ଗେହ୍ଲା, ସେ କାଖେଇ ପାରିବ? ତୁ କାଖ ହେଇଛୁ। ଓହ୍ଲା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ତ ବଡ଼ ପିଲା ହେଲୁଣୁ, ଓହ୍ଲେଇ ପଡ଼। କାଖେଇ ପାରିବନି କରୁଛୁ।
ପଲକି ଗଲା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଝିଅ। ଦେଖିଥିବେ ଆଗରୁ ତାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହେଉଥିଲା, ନାଚ ପ୍ରୋଗ୍ରାମ୍ ହେଉଥିଲା।
ଆଜି ମୁଁ ନାଚରେ ଫାଷ୍ଟ।
ଫାଷ୍ଟ ହେଇଛି। ତାର ସବୁ ସବୁ ଆୱାର୍ଡ଼ ପାଇଛି।
ଆଗରେ, ସବା ଆଗରେ।
ଦେଖ, ସେ ମୋ ପାଇଁ ଆଣିଛି, ମୁଁ ଦେଖିବି ବୋଲିକିନା। ଦେଖିଥିଲୁ ଆଣି। ଏଥିରେ ହେଇଛି, ଏଇଠି ଏଇଠି ଦେଖ, ଏଇଠି ଦେଖ। 50 ମିଟର ଦୌଡ଼ରେ ହେଇଛି ତୃତୀୟ, ବାମ ହାତ ବଲ୍ ଫିଙ୍ଗାରେ ହେଇଛି ପ୍ରଥମ, ବେଙ୍ଗ ଡିଆଁରେ ହେଇଛି ଦ୍ୱିତୀୟ। ସେ ତିନିଟା ପୁରସ୍କାରର ଗୋଟିଏ ଆୱାର୍ଡ଼ ତାକୁ ଗୋଟେ ଦେଇଛନ୍ତି ପ୍ରମାଣପତ୍ର। ଆଉ ପୁରସ୍କାର ଗୁଡ଼ା ସେ ବ୍ୟାଗରେ ସବୁ ବାହାର କରିଦେଇ ରଖିଦେଇଛନ୍ତି। ଏଇଟା କେବଳ ସେ ବ୍ୟାଗ୍ ଭିତରେ ଥିଲା, ତା ମନେ ନାହିଁ, ଏଇଟା ବ୍ୟାଗ୍ ଭିତରେ ରହିଯାଇଛି। ମୁଁ କହିଥିଲି ମୋତେ ଭିଡ଼ିଓ କରି ପଠେଇବା ପାଇଁ, ହେଲେ ସେ ଭିଡ଼ିଓ କରି ପଠେଇ ନଥିଲେ। ଯାହା ହଉ, ଗୋଟେ ପ୍ରମାଣପତ୍ର ସେ ତାର ବ୍ୟାଗରେ ଥିଲା।
କପ୍ ନୁହଁ, କପ୍ ପ୍ରାଇଜ ସେଇଟା ଘରେ ଥୋଇଲି।
କପ୍ ଘରେ ଥୋଇଛୁ। କେଇଟା କପ୍ ପାଇଛୁ? କେଇଟା କପ୍ ପାଇଛୁ? ଏଇଥର କିନ୍ତୁ ମୋ ଝିଅ ଭଲ ଡ୍ୟାନ୍ସ କରୁଥିଲା। ଆଗଥରକ କରୁଥିଲା, ଏଥରକ ଯେତକ ପିଲା କରୁଥିଲେ, ମୋ ଝିଅର ଠିକ୍ ତାଳମେଳ ଠିକ୍ ପଡ଼ୁଥିଲା। ଆଉ କେଇଟା ଗୀତରେ କରୁଥିଲା ସେ? ହଁ, ସେ ତ ଗୋଟାଏ ଗୀତରେ କରୁଥିଲା। ତୁ ଏମିତି ଆଗକୁ ଆଗକୁ ଭଲ ଭଲ ନାଚ, ଗଭର୍ଣ୍ଣମେଣ୍ଟ ନାଚ ସ୍କୁଲରେ ତାକୁ ପଠା। ଯେଉଁ କେନ୍ଦ୍ରାପଡ଼ାରେ ଗୁରୁବାରିଆ ଗୋଟିଏ ଦିନ ଗୁରୁବାରିଆ, ଏଠି ଥାନା ପାଖରେ ଗଭର୍ଣ୍ଣମେଣ୍ଟ ନାଚ ସ୍କୁଲ, ତାଙ୍କର ସେ ପୁରା ଶିଖ ଓଡ଼ିଶୀ ସବୁ ମାଗଣା। କ'ଣ ସେ ତାର ନେଉଛନ୍ତି ନା କେତେ ନେଉଥିବେ ନା। ଏଠି ଆମ ଏଇପଟେ ପିଲା ଯାଉଛନ୍ତି ଶିଖିବା ପାଇଁକା। ତାଙ୍କର ଯେତେ ଆଡ଼େ ପ୍ରୋଗ୍ରାମ ଫଙ୍କସନ୍ ହେଉଛି, ସବୁ ଯାଉଛନ୍ତି, ତାଙ୍କର ସବୁ ଟିମ୍ଟା ଯାଉଛି ହେଲା। ସେଠି ସବୁ ଆଣୁଛନ୍ତି, ପ୍ରାଇଜ୍ ଆଣୁଛନ୍ତି, ଆୱାର୍ଡ଼ ଫାୱାର୍ଡ଼ ଆଣୁଛନ୍ତି। ଗଲା, ରଖିଦେ, ବ୍ୟାଗରେ ରଖିଦେ।
ଆଗଥର ଗୋଟେ ସାର୍ଟିଫିକେଟ୍ ଅଛି।
ତୁ ପାଠ ପଢ଼ିକି ଆଇଲୁ? ଆଁ, କ'ଣ ପଢ଼ିକି ଆଇଲୁ? ତମ ଦିଟାଙ୍କୁ ଡର ମାଇଲାନି? ଅନ୍ଧାରରେ ଆଇଲ। ନିନି, ତତେ ଡର ମାଇଲାନି?
ମୁଁ ତ ଦିଦି ସାଙ୍ଗରେ ଆଇଲି, ଇଏ ତ ଛାଁ ଛାଁ ଆଇଲା।
ସିଏ ହେଉଛି ଗୁଡ୍ ବୟ, ଗୁଡ୍ ଗାର୍ଲ।